କାହିଁକି ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ ପରିଡ଼ା, ତାକୁ ନେଇ ଏବେ ବି ଦର୍ଶକଙ୍କ ଭିତରେ ଅନେକ ପ୍ରଶ୍ନ, ଅନେକ ଉତ୍କଣ୍ଠା। ଗତକାଲି ରାତିରେ ପଞ୍ଚଭୂତରେ ବିଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କ ଜୁଇରେ ମୁଖାଗ୍ନି ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବଦାହ ସମୟରେ ଦୁଇ ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସମେତ କଳାକାର ଓ ତାଙ୍କ ପ୍ରଶଂସକମାନେ ଉପସ୍ଥିତ ଥିଲେ। ପରିବାର ଲୋକ, ସମ୍ପର୍କୀୟ, ଜ୍ଞାତି ପରିଜନ, ସାଥୀ କଳାକାର, ପ୍ରଶଂସକ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଶେଷକୃତ୍ୟ ପୂର୍ବରୁ ସ୍ୱର୍ଗଦ୍ୱାରରେ ନିଜର ପ୍ରିୟ କଳାକାରଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଆଉ ଯେତେବେଳେ ଜୁଇରେ ରାଇମୋହନଙ୍କ ପାର୍ଥିବ ଶରୀର ଲୀନ ହୋଇଯାଉଥିଲା, ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଓଲିଉଡର ଲୋକପ୍ରିୟ ଅଭିନେତା ତଥା ଘରେ ଘରେ ଯାତ୍ରା ଜଗତର ଜଣାଶୁଣା କଳାକାର ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସବୁବେଳେ ହସ ହସ ମୁହଁରେ ଖୁସି ରହୁଥିବା ରାଇମୋହନ ଆତ୍ମହତ୍ୟା କଲେ କାହିଁକି? ପାରିବାରିକ ବିବାଦ ନା ଆର୍ଥିକ ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟାକୁ ବାଛିନେଲେ, ତାହା ଏବେ ବି ରହସ୍ୟ ଘେରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ବିରାଟ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ରାଇମୋହନ ଆତ୍ମହତ୍ୟାର ପଥ କାହିଁକି ବାଛିନେଲେ? ଉନ୍ନତି ସଫଳତାର ଏତେ ଶିଖରକୁ ସେ ଯାଇଥିଲେ ଜଣେ କଳାକାର ଭାବରେ, ଯାହାକୁ ଛୁଇଁବା ପାଇଁ ବହୁ ଲୋକଙ୍କୁ ସାରା ଜୀବନ ଚେଷ୍ଟା କଲେ ମଧ୍ୟ ସଫଳତା ମିଳେନି। ପ୍ରେମ ବିବାହ କରିଥିଲେ, ଦାମ୍ପତ୍ୟ ଜୀବନ ଖୁସିରେ ଥିଲା, ଦୁଇ ଝିଅକୁ ନେଇ ହସ ଖୁସିର ସଂସାର ଥିଲା, କ୍ୟାରିୟରରେ ବେଶ ସଫଳତା ବି ସାଉଁଟିଛନ୍ତି, ନିଜର ଘର କରିଥିଲେ, ଆର୍ଥିକ ସ୍ୱଚ୍ଛଳ ଥିଲେ। ତ କ'ଣ ଅସୁବିଧା ହେଲା ଯେ ଆତ୍ମହତ୍ୟାର ପଥ ବାଛିନେଲେ? ତାକୁ ନେଇ ଦର୍ଶକଙ୍କ ଭିତରେ କେତେ ଦ୍ୱନ୍ଦ୍ୱ?
ଦେଖନ୍ତୁ ସଂଗ୍ରାମ, କେବଳ ଦର୍ଶକ ନୁହନ୍ତି, ତାଙ୍କର ଯୋଉମାନେ ପ୍ରଶଂସକ ଅଛନ୍ତି, ତାଙ୍କ ପରିବାର ଲୋକ ଏବଂ ତାଙ୍କୁ ଅତି ଭଲ ପାଉଥିବା ତାଙ୍କ ଗ୍ରାମବାସୀ, ସେମାନେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି କି କଣ ପାଇଁ ଆଉ ମୃତ୍ୟୁର କାରଣ, ପଛର କାରଣଟା କଣ, ସେ କଥା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। କିନ୍ତୁ ୟାରି ଭିତରେ ପୋଲିସ ବି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏକ ଟିମ୍ ଗଠନ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ, ହସ୍ତଗତ ହେବା ପରେ ଏବଂ ଯେତେବେଳେ, କାରଣ ଏବେ ବି ପରିବାର ଲୋକ ବେଶ ଆଘାତରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ କୌଣସି ପୋଲିସ ପକ୍ଷରୁ ପଚରାଉଚରା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ କିଛି ଦିନ ଗଲା ପରେ ଯେତେବେଳେ ସବୁ କିଛି ଠିକ ହୋଇଯିବ, ସେତେବେଳେ ଯାହା ସୂଚନା ଜଣେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସୂଚନା ରହିଛି କି ତାପରେ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ଏବଂ ପାଖ ପଡୋଶୀ ହେଲେ, ତାଙ୍କ ବନ୍ଧୁବାନ୍ଧବ ହେଲେ ଏବଂ ତାଙ୍କ ଯୋଉ ମୋବାଇଲ ଫୋନ ରହିଛି, ଯୋଉ ମେସେଜ ସେ ପଠେଇଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅମାନଙ୍କୁ, ସେ ବିଷୟରେ ବି ଯାଞ୍ଚ କରିବ ପୋଲିସ ଏବଂ ତାକୁ ନେଇକି ନିହାତି ଭାବେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି ମୃତ୍ୟୁ ପଛର ରହସ୍ୟ କଣ ରହିଛି, କାରଣ କଣ ଅଛି। କିନ୍ତୁ ଏବେ ବି ସୁଦ୍ଧା ଯୋଉମାନେ ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ତ ଗଭୀର ଆଘାତରେ ଅଛନ୍ତି। କାରଣ ଆପଣ ବି ଜାଣିଛନ୍ତି ସଂଗ୍ରାମ, ତାଙ୍କର ପଇସାର ଅଭାବ ନଥିଲା ଏବଂ ସେ ଯୋଉ ଶିଖରରେ, ଅଭିନୟ ଦୁନିଆ ଯୋଉ ଶିଖରରେ ପହଞ୍ଚିଥିଲେ, ସେ ଶିଖରରେ ପହଞ୍ଚିବା ପାଇଁ ଅନେକ କଳାକାରଙ୍କୁ ବେଶ ସମୟ ଲାଗିବ। କିନ୍ତୁ ସବୁ କିଛି ସଫଳତାର ଏତେ ଶୀର୍ଷରେ ପହଞ୍ଚିବା ପରେ ବି ସେ କାହିଁକି ଆତ୍ମହତ୍ୟା ପରି? କାରଣ ସମସ୍ତେ କହନ୍ତି ରାଇମୋହନ ନେଗେଟିଭ ଚରିତ୍ର କରନ୍ତି, କିନ୍ତୁ ସେ ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କୁ ଯୋଉମାନେ ଦେଖିଛନ୍ତି, ଅତି ନିକଟରୁ ଦେଖିଛନ୍ତି, କେହି ବିଶ୍ୱାସ ବି କରିପାରିଲେ ନାହିଁ କି ରାଇମୋହନଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ଥିବା ମଣିଷ ଏମିତି ଆତ୍ମହତ୍ୟାକୁ ବାଛିପାରେ, ପଥଟି ବାଛିପାରେ। ତ ନିହାତି ଭାବେ ମାନେ ପାଖ ପଡୋଶୀ ରହିଛନ୍ତି, ଯୋଉମାନେ କିଛି ସମ୍ପର୍କୀୟ ରହିଛନ୍ତି, ସେମାନଙ୍କର ଅନେକ କଥା ସାମ୍ନାକୁ ଆସୁଛି କି ପରିବାର ଭିତରେ ଦୀର୍ଘ ଦିନ ଧରି କିଛି ଅଶାନ୍ତ ବାତାବରଣ ଥିଲା ଏବଂ ତାକୁ ନେଇକି ରାଇମୋହନ ଟିକେ ଡିଷ୍ଟର୍ବ ରହୁଥିଲେ ଏବଂ ହେଇଥାଇପାରେ ଏମିତି ଅନେକ ଘଟଣା। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।